ମୌସୁମୀ ଆସିଲା, ହେଲେ ଏବେ ବର୍ଷାର ଅଭାବ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ପୁରୀ ଜିଲ୍ଲା ଗୋପ ବ୍ଲକରେ ଏବେ ବର୍ଷା ଅଭାବରୁ ଗଜା ମରୁଡ଼ିର ଆଶଙ୍କା ସୃଷ୍ଟି ହୋଇଛି। ବର୍ଷା ହେବା ପରେ ଚାଷୀ ଖୁସିରେ ଧାନ ବୁଣିଥିଲେ, ତେବେ ତଳି ବି ପକାଇଥିଲେ, କିନ୍ତୁ ଶ୍ରାବଣ ମାସ ସରିବାକୁ ବସିଲାଣି, ବର୍ଷାର ଦେଖା ନାହିଁ। ପାଣିର ଅଭାବ ଆଉ ଖରା ଯୋଗୁଁ ଚାଷ ଜମି ଫାଟି ଆଁ କଲାଣି। ଅନ୍ୟପଟେ କେନାଲରେ ପାଣି ଆସୁନଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଧାରା ଶ୍ରାବଣ ମାସ ଅଧା ହେବାକୁ ବସିଲେଣି। ବର୍ତ୍ତମାନ ଆକାଶରେ ମୁଣ୍ଡ ଫଟା ଖରା, ବର୍ଷାର ଦେଖା ନାହିଁ କି କେନାଲରେ ବି ପାଣି ନାହିଁ। ଯେଉଁଭଳି କଲବଲ ହେଉଛନ୍ତି ଚାଷୀ, ପୁରୀ ଜିଲ୍ଲା ଗୋ ବ୍ଲକରେ ଚାଷୀଙ୍କର କଲବଲ ଦୃଶ୍ୟ ଆପଣ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣ ଆଖିରେ ଲୁହ ରହିବ ନାହିଁ। ବର୍ତ୍ତମାନ ପୁରା ଚାଷୀ ଚାଷ କାର୍ଯ୍ୟକୁ ଛାଡ଼ିଦେଇ ବସିଲେଣି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚାଷୀମାନେ କେଉଁ ଭଳିଆ ଇଏରେ ଅଛନ୍ତି। ଆମ ସାଥିରେ ଜଣେ ଯୁବ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ। ଭାଇ, କେତେ ବିଲ ଚାଷ କରିବେ ବୋଲି ତଳି ପକେଇଥିଲେ ଆପଣ, ତଳି କ'ଣ ନଷ୍ଟ ହେଇଛି?
ଆଜ୍ଞା, 4 ଏକର ଚାଷ, ଭାଗ ଚାଷ ଆଜ୍ଞା। ଲୋନ୍ ଫୋନ୍ ଆଣିକିରି ଯାହା ଚାଷ, ଭାଗ ଚାଷ ଆମେ କରିବୁ ବୋଲି ବସୁଥିଲୁ ଆଜ୍ଞା। ଧାରା ଶ୍ରାବଣ ଶେଷ ହେଲାଣି, କୌଣସି ବର୍ଷା ନାହିଁ ନା କେନାଲ ପାଣି ସୁବିଧା ଅଛି। ଆପଣ ଦେଖୁଛନ୍ତି ବିଲ ଶୁଖିକି ଫାଟିଛି। ଆମେ କ'ଣ କରିବୁ? ସରକାର ଅନୁରୋଧ, କ'ଣ ଗୋଟେ ବନ୍ଦୋବସ୍ତ କରାଯାଉ।
ଯାହା କହୁଥିଲେ, ବର୍ତ୍ତମାନ ପାଣିର କେନାଲରେ ପାଣି ନାହିଁ କି ଧାର କରଜ କରି ଯେଉଁ ଚାଷ କରୁଥିଲେ ଆପଣ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ସେ କ'ଣ କହୁଛନ୍ତି?
ହଁ।
ବିଲ ଚାଷ ଆପଣଙ୍କର?
ହଁ ଆଜ୍ଞା, 6 ଏକର ବିଲ ଚାଷ, କିନ୍ତୁ ସବୁ ଜାଗା ତଳି ଜଳି ଯାଇଛି ସବୁ। କିନ୍ତୁ ଧାନ ବି ରୁଆ ରୁଇ ହେଇପାରୁନି କି କେନାଲରେ ବି ପାଣି ଆସିପାରୁନି, ଆଉ ତେଣୁକରି ଆମେ ବଡ଼ ହଇରାଣ ହେଉଛୁ।
ଯାହା କହୁଥିଲେ, କେନାଲରେ ପାଣି ନାହିଁ କି ଆକାଶରେ ବର୍ଷା ନାହିଁ। ବର୍ତ୍ତମାନ ତାଙ୍କର 4 ଏକର ବିଲ ଚାଷ କରୁଥିଲେ, ବର୍ତ୍ତମାନ ତଳି ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳିଗଲାଣି। ଆମ ସହିତ ଜଣେ ସମାଜସେବୀ ଆଉ ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରିବା କ'ଣ ସେ ଜଳସମ୍ପଦ କାର୍ଯ୍ୟାଳୟକୁ ଯାଇଛନ୍ତି, ଜଳସମ୍ପଦ କାର୍ଯ୍ୟାଳୟରେ କ'ଣ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, କେନାଲ ପାଣି କେବେ ଆସିବ, କ'ଣ ହେବ, କ'ଣ କହିବେ ଆପଣ?
ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଓଡ଼ିଶା ସରକାରଙ୍କ ପାଖକୁ ଏତିକି ଜଣାଇବା ପାଇଁ, ଆଜିରୁ ସରକାର 5Tର ସରକାର ନାରା ଦେଉଛନ୍ତି। ଆଜି ଏଇଠି ଦେଖନ୍ତୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ଏଇ ଟିଭି ମାଧ୍ୟମରେ ଯେ ଚାଷୀ ଆଜି କେତେ ହତାଶ। ସେ କାଳିଆ ଯୋଜନାରେ ଖାଲି 5000 ଟଙ୍କା ଚାଷୀକି ଦେଇଦେଲେ ଆଉ ଏସି ରୁମ୍ରେ ସରକାରୀ ବାବୁମାନେ ବସି ରହିଲେ। ଚାଷୀ ପାଇଁକା ବିହନ ଦରକାର, ଚାଷ ଜମି ପାଇଁକା ଜଳ ଦରକାର, ଚାଷୀକି ଖାଲି
କେନାଲ ପାଣି କଥା ଆପଣ ଯେଉଁ କହୁଛନ୍ତି, କେତେ ଥର ଆପଣ ଯାଇଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି?
ଆଜ୍ଞା, ଇଏ କେନାଲ ପାଣି କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ସରକାର ଯେଉଁ କହୁଛନ୍ତି, 20 ବର୍ଷ ଧରି ସରକାର ଏଠି କାଡ଼ା କରିକିରି କୋଟି କୋଟି ଟଙ୍କା ଖାଲି କାଡ଼ା ନାଁରେ ଏଠି ଲୁଟି ଚାଲିଛନ୍ତି। କିନ୍ତୁ ବିଲ ଦେଖନ୍ତୁ, ଏପର୍ଯ୍ୟନ୍ତ ହଳ ହେଇପାରୁନି। ସେ ଯେଉଁଟା ରୁଆ ହେଇଥିଲା ସେଟା ଫାଟିକିରି ପଡ଼ିଛି। ଏଇଠି ଆମେ ଏଇଠି ଅପର ପାର୍ଶ୍ୱରେ ଦେଖନ୍ତୁ, ଗୋଟେ କେନାଲ ଦାଢ଼ର ବିଲ। ଯଦି କେନାଲ ଦାଢ଼ର ବିଲ ଆଜି ଏଇ ଅବସ୍ଥା, ଆଉ ସାରା ପଞ୍ଚାୟତ, ସାରା ଜିଲ୍ଲାର ଅବସ୍ଥା କ'ଣ ହେଇଥିବ ଆପଣ ଅନୁଭବ କରିପାରୁଥିବେ।
ଯାହା କହୁଥିଲେ, ବର୍ତ୍ତମାନ କେନାଲ ଥାଇକିରି ମଧ୍ୟ କେନାଲରେ ପାଣି ଆସୁନି, ବିଲ ଶୁଖିକିରି ପଡ଼ିଛି, ଆକାଶରେ ବର୍ଷା ନାହିଁ, ଚାଷୀମାନେ ନାହିଁ ନ ଦୁର୍ଦ୍ଦଶା ଅଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଯଦି କେନାଲ ପାଣି ନ ଆସିବ, ତାହେଲେ ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିବ। କୋଣାର୍କ ଗୋ ବ୍ଲକ ଏରବଙ୍ଗ ପଞ୍ଚାୟତରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।